ଏ ଲୋକଙ୍କର ଟୋଟାଲି ଡ୍ରେସ୍ ନାହିଁ, ତଳ ଘରୁ ଉପର ଘରକୁ ସିଫ୍ଟ ହେଉଛି ଡ୍ରେସ୍।
ଗୁଡୁ, ହେଲ୍ପ। ପକଡ଼ୁ।
କ'ଣ ପାଇଁ ସବୁ ନେଇକି ଆସିଲ?
ସଫା କର ସବୁ। ଗୁଡୁ, ଉଠିଲୁ।
ତମେ ସବୁ ସଫା କର, ମୁଁ କିଛି କରିବିନି। ପୁଣି ଉପରେ ଯୋଉ ଥୁଆ ହେଇଛି।
ଉପରେ ଯେତେ ସବୁ ସାଇଜ୍ କରି ଥୋଇଦେବୁ।
ହଁ।
ସେ ସବୁ ସଫା ହବ। ମାମା ସବୁ ସାଇଜ୍ କରି।
ହଁ, ଥାଉ ଥାଉ ଥାଉ।
ଗୋଟେ ଗଞ୍ଜି ବାହାର କଲ।
ପାଇଲା ପାଇଲା, ସବୁ ପାଇଲା, ସବୁ ପାଇଲା, ସବୁ ପଇଲା।
ସବୁ ଫୋପାଡ଼, ସବୁ ଫୋପାଡ଼। ଆରେ ବାପା, ଆରେ ବାପା, ଆରେ ବାପା, କଣ ଡ୍ରେସ୍ ଦଉନ କଣ?
ମୁଁ ଦେଖୁଛି।
ମୋ ଛତୁଆ।
ଛତୁଆ ଗୋଳା ହେଇକି ଥୁଆ ହେଇଛି।
କୁଣ୍ଡରେ?
ହଁ, ଏଇଠି ଥୁଆ ହେଇଛି, ଏଇଠି ମେସିନ୍ ପାଖରେ। ଆଜ୍ଞା। ନାଇଁ, ମୁଁ ତ ଧୋଇବି।
ଆରେ, ମୁଁ ଧୋଇବି।
ଏବେ ନାଇଁ, ଏବେ ନାଇଁ। ସବୁ ଅଲଗା ଅଲଗା କରିକି କୋଉ କଲର୍ କ'ଣ ଅଛି, ସବୁ ସେମ୍ ସେମ୍ କଲର୍ କରିକି ପକେଇବା।
ରେନବୋ ଦେଖି ରହୁନୁ। ମାମା, ବ୍ଲାକ୍ ପକେଇବି ଆଉ କଣ ପକେଇବି? ହ୍ୱାଇଟ୍ ପକେଇବି?
ନା, ମୁଁ ପକେଇବି, ତମକୁ କେହି କହୁନାହାନ୍ତି, ତମେ ଆସ। ମୁଁ ଶୁଣ, ମୁଁ ଯେତେବେଳେ ପକେଇବି ମୁଁ ତମକୁ ଡାକିବି, ତମେ ନିଜେ ପକେଇବ। ଆସ। ସରି, ମାନେ କ'ଣ ପିଇଲ ନା କ'ଣ କଲ? ହଁ।
ପିଇଲି ବା।
କ'ଣ ଏତେ ଜଲ୍ଦି?
ଆଉ ତୁ ଏତେ ବୁହାଇକି ଆଣିଲା ବେଳକୁ କଣ ହେଇଗଲାଣି ମୋର, ଆଉ ଅଧା ଅଛି।
ଆଉ ତାହେଲେ ଏ ବଡି ସବୁ ଫଲ୍ସ ବଡି।
ଆଉ ଟିକେ ଅଧା ବୁହାଇଲି ତା ଦେହରୁ, ଆଉ ଅଧା ଅଛି, ମୁଁ ଆସିଲେ ଆଣିବି। ଜିମ୍ରୁ ଆସେ, ଧୂପ ଦେଇକି ଆସେ। ପୁଣି ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା ଅଛି, ସେଠି ଥୁଆ ହେଇଥାଉ।
ଆଉ ଏଠି ବି
ସେଠି ଦେଖି ସଫା କର ନାହିଁ ନା।
ବାବା, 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 ବାବା।
ମୁଁ ଆଇକି ଆସେ, ଜଲ୍ଦି ଆସିଲେ ମାମା ଚିକେନଟା କରିବି।
ତମେ ଯୋଉ ଚିକେନ କରିବ ଛାଡ଼।
ହଉ, ଠିକ ଅଛି, ଚାଲ।
ଆଜି ସଣ୍ଡେରେ ସାର୍ ଆମର ଛାତ ଉପରେ ରୋଷେଇ କରୁଛନ୍ତି। କ'ଣ କରୁଛନ୍ତି? ଆରେ ଆରେ ଆରେ, ତମେ ବସିଛ, ମୋ ପୁଅକୁ କ'ଣ କହିଛ କରିବା ପାଇଁ?
ସେ ଶିଖୁଛି ପରା। ସେ କହିଲା, ବାପା, ମୁଁ ଟିକେ ଶିଖିବି, ଲିଟିଲ୍ ବିଟ୍ ଶିଖିବି, ତମେ ଖାଲି କୋଉଟା କଣ ପକେଇବ ଭୁଲ ହେଲେ କହିବ।
ମାନେ ଆଜି ଗୋଟେ କୁନି ରୋଷେଇ ଆମର ରୋଷେଇ କରୁଛନ୍ତି।
ଆସ୍ତେ, ଆସ୍ତେ, ଆସ୍ତେ।
ମାମା, ଏଠି ତ ଟିକେ କଡ଼େଇର ବାଜି।
ହଁ, କଡ଼େଇରେ ବଜାଅନି ଆଉ। ସିଏ ଟିକେ ହବ, ନୂଆ ନୂଆ ଶିଖିଲେ ସେ ହବ।
ହଁ, ତମେ ନାଁରେ ଶିଖିବା ବୟସ ହେଇନି, ତମେ ପଳେଇ ଆସ, କିଛି ଦରକାର ନାହିଁ।
ହବ, ରୋଷେଇ କର। କେମିତି ହାତ ଦେଇକି।
ବସିକି ତାକୁ କହିଛନ୍ତି, ସିଏ କରୁଛି।
ସିଏ ମୋଠୁ ଛଡେଇକି ନଉଛି, କହୁଛି ମୁଁ କରିବି, ପଚାରୁନୁ।
ଡୁଡୁ, ତମେ ସେୟା କହିଛ?
ହଁ, ତମେ ମୁଁ ରୋଷେଇ ଶିଖିଲେ ତ ମୁଁ ବଡ଼ ହେଲେ ତମକୁ ହେଲ୍ପ କରିବି, ନହେଲେ ବାବାଙ୍କୁ ବି ହେଲ୍ପ କରିପାରିବି।
ନା, ମତେ ହେଲ୍ପ ଦରକାର ନାହିଁ, ଥାଉ। ତେଲ ବାବା, ଗରମ ତେଲ, ସେମିତି ଖେଳନ୍ତିନି।
ନାଇଁ, ସେ ଖେଳୁଛି ଆସ୍ତେ ଆସ୍ତେ କରୁଛି, ପୁରା ଧୀରେ ଧୀରେ। ଦିଅ, ମୁଁ କରୁଛି।
ଆଜି ତାହେଲେ ସତରେ ବହୁତ ଟେଷ୍ଟି ହବ।
ବହୁତ ଟେଷ୍ଟି ହବ ଆଜି। ବିପ୍ରାଂଶ କରିଛି ନା, ଆଉ ଟିକେ ଟିକେ ମଝିରେ ମଝିରେ ଟିକେ କରୁଥିବ। ଆମେ ସାଲାଡଟା କରିବା।
ମୁଁ ଖାଲି ଚିକେନ ଭାତ ଖାଇଦେବି।
ନାଇଁ, ସାଲାଡଟା କରିବା। ଗଛରେ ଲେମ୍ବୁ ଅଛି ଦେଖିଲୁ ମିମି?
ହୁଁ।
ଗଛରେ ଲେମ୍ବୁ ଅଛି।
କୁନି ରୋଷେଇ ଆମର ଆଜି ରୋଷେଇ କରୁଛନ୍ତି।
ସେ ସବୁ ଶିଖିଯିବେ ସବୁ ଶିଖିଯିବେ।
ଲେମ୍ବୁ ଦେଖିବାକୁ ପଡ଼ିବ, ଦେଖିବା ଗଛରେ ଲେମ୍ବୁ ଅଛି କି ନାହିଁ।
ଗୋଟେ ଦରକାର।
ଏଇ ଗଛରେ ଲେମ୍ବୁ ନାଇଁ ତ, କିଛି ତ ନାଇଁ ପାଚଲା ନା ନାହିଁ।
ନାହିଁ, ତାହେଲେ କଣ କରିବା?
ଫୁଲ ବହୁତ ସୁନ୍ଦର ଦେଖାଯାଉଛି। କ'ଣ କରିବା କ'ଣ?
ଆମ ଘରେ ରେସିପି ପକାଉଛି।
ହଁ।
ରେସିପି ପକା ହଉଛି। ବଢିଆ ଲାଗୁନି ମାମା ରୋଷେଇ? ଏଇଠି ବସିବ, ଆରାମସେ ରୋଷେଇଟା କରିବ। ଶୀତ ଦିନ, ରୋଷେଇଟା ପୁରା ବଢିଆ ସେ ହବ।
ମସଲା ବଟା ହେଇକି ଆସିଛି।
କପ୍ରେ ଆଉ କ'ଣ ଭୋଜି କରି ଧୋଇବ, ସରିଲା। ଯିଏ ଭୋଜି କରିବାକୁ ଚାହୁଁଛନ୍ତି ମେସେଜ କରିବେ। ମଟନ୍ ଫଟନ୍ ସବୁ ନେଇ ଆସିଥିବେ, ମସଲା ମସଲି ସବୁ ନେଇ ଆସିଥିବେ। ଆମର କଡ଼େଇ ଫଡ଼େଇ ଅଛି ସବୁ, ଆରାମସେ ଏଇଠି ଭୋଜି କରିବା। ଆମ ଘରେ ଲୁଣ ଅଛି, ପାଣି ଅଛି, ପତ୍ର ଅଛି, ଟାଙ୍କି, ଗ୍ୟାସ୍ ଟାଙ୍କି, ଚୁଲା, କଡ଼େଇ ଏଇଟା ସବୁ ଅଛି।
ମୁହଁ ଟିକେ ଦେଖେଇଲ।
ନାଇଁ ମାମା, ସତରେ ଏଇଠି ବଢ଼ିଆ ରୋଷେଇ ଆମର ରେଡି।
ଫୁଟି ଯାଉଛି ଏଇଟା।
ଫୁଟି ଯାଉଛି।
ଫୁଟି ଯାଉଛି ଆସ୍ତେ।
ମାନେ ମାଛଟା ଫୁଟି ଯାଉଛି।
ମାଛଟା ଆଉ ଗୋଟେ ଥର ମାଛ କରିବା, ମାଛ ଯେମିତି କରିଥିଲି ତରକାରୀ।
ତମେ ସେମିତି ତରକାରୀ 5 ବର୍ଷ ତଳେ କରିଥିଲ।
ହଉ, କରିବା ଆଉ।
5 ବର୍ଷ ହେଲାଣି ତ ଆଉ କରିନ କେବେ ମାଛ।
କରିବା କରିବା, ମାଛ ତରକାରୀଟେ କରିବା। ଆଜି ଚିକେନ ଟିକେ ଖାଇଦେ, ତାପରେ ମାଛ କରିବା। ବହୁତ ଦିନ ହେଲା
ଲୋକକୁ କିଛି ଆସେନି। ଲକଡାଉନରେ ଲୋକଟା ଭଲ, କିନ୍ତୁ ଲକଡାଉନ ହେଇକି ମୋର ବହୁତ ବେନିଫିଟ୍ ହେଇଛି। ଲୋକଟା ପୁରା ରୋଷେଇ ପୁରା ଶିଖିଗଲେ ଆଉ ମୋତେ ଏବେ ଲକଡାଉନ ପରେ ଆଉ କିଛି କରିବାକୁ ପଡ଼ୁନି।
ଆଉ ତୁ ଯା, ରେଡି ହେଇକି ଆସ। ଘର କାମ ସରିଲାଣି ଆଉ?
ସରିନି, ଆହୁରି ଅଛି ବା।
ଆଉ ତୁ ଚାଲେ କରୁଥା, ଏଇଠୁ ଖାଲି ଟିକେ ହାଲକା ଇଏ କରିଦେଇକି।
ଏଇଟା ସବୁ ସରିଲା ପରେ ଗୋଟେ କାମ କରିବା, ଘରଟା ପୁରା ଧୋଇଦେବା ପୁରା ଲାଷ୍ଟରେ।
ଠିକ ଅଛି, ଇଭିନିଂ।
ସେ ଖେଳୁଛି। ହଁ, ଇଭିନିଂରେ।
ଏସବୁ ସରିଯାଉ ଆଉ ଚାଲ ମିଶିକି ସବୁ କାମ କରିଦେବା ତଳେ ଯାହା ଅଛି, ତାପରେ କରିବା।
ମୁଁ
ତୁ ଯା ଯା ଯା, ଫ୍ରେଶ ତୁ କାମ ସାର, ତୁ କାମ ସାରିକି ଫ୍ରେଶ ହ।
ହଉ।
ଯା, ଏ ତୁ ସାଲାଡ଼ ଫାଲାଡ଼ ମୁଁ ସବୁ ରେଡି କରିଦେବି।
ଠିକ ଅଛି।
ଲେମ୍ବୁ ନାହିଁ?
ନା ବା, ଗଛରେ ନାହିଁ।
ତାହେଲେ କାଲି ଯୋଉ ଦିଟା ନେଇଥିଲି?
ତୋଳିକି ନେଇଯାଇଥିଲ ଆଉ ନେଇଯାଇଥିଲ, ଆଉ ଆଜି ଗୋଟେ ଦିନରେ ଆଉ ପାଚିଯିବ?
ଆରେ ନାଇଁ ଯେ, ମୁଁ କହିଲି ଦିଟା ଥିଲା ନା, ସରିଯାଇଥିବ ଥିବ। ତାହେଲେ ଲେମ୍ବୁ ଚୁପୁଡ଼ା ସାଲଡ଼ଟେ କରିବା।
ହଉ।
ଓକେ।
ଗୁଡୁନୁ ବଢ଼ିଆ କରୁଛି।
ମାମା ଫୋନ୍
ମତେ ଟିକେ ଖାଇବାକୁ ଦେଇଦିଅ, ମୁଁ ପଳେଇବି।
ଆବେ, ଚିକେନ ପକେଇଲି ଏବେ।
ଓହୋ।
ଆ ବ ବ ବ ବ ବ ଉଠୁ, ବସେଇ ଦେଇକି ମାମାକୁ ଖାଇବାକୁ ଦେଇଦବା, ଆମେ ହେଇସାରିଲେ ଖାଇବା। ହେଁ, ତ ଟିକେ ଦେଇଦିଅ, ଖାଇଦେଇକି ପଳାଏ। ଏମିତି କିଏ ଗେଲୁ ହୁଏ? ଏଇ ଚୁଟି କାଟିବାକୁ ଯିବା ଆଜି।
ଖାଇସାଇଲେ?
ହଁ ମିମି, ତମ କାମ ସରିଗଲା?
ଅଭିନନ୍ଦନ ଦୋକାନ।
ନା, ମୋ କାମ ସରିନି।
ଆଉ କେତେ ଟାଇମ୍ ଲାଗିବ? ହଁ।
ମତେ ଆଉ ଘଣ୍ଟେ ଖଣ୍ଟେ ଲାଗିବ।
ଆହୁରି ଘଣ୍ଟେ?
ହୁଁ।
ମୁଁ ଟିକେ ଜଲ୍ଦି ଚାଲ, ମିଶିକି ସାରିଦେବା।
ଆସୁନ।
ଓକେ, ମୁଁ ମଝିରେ ମଝିରେ ଆସିକି ଟିକେ ଇଏ କରୁଥିବି, ସିମ୍ କରିଦେଇଛି ଆଉ।
ନା ନା, କିଛି ଦରକାର ନାହିଁ, ତମେ ଥାଅ, ମୁଁ ମୋର କରୁଛି।
କାହିଁକି?
ଦରକାର ହେଲେ ଏଠି ପୋକ ଫୋକ ପଡ଼ିଯିବ ମୋର।
କାହିଁକି?
କି ପୋକ ଫୋକ ଖାଇବ? ପୋକ ଫୋକ।
ପୋକ କଣ ରାତି ହେଇଛି, ପୋକ ପଡ଼ିବ ପାଗଳି?
ନାଇଁ ଯେ, ତଥାପି।
ଏଠି ଜଗୁଆଳି ଅଛି।
ନାଇଁ ନାଇଁ ନାଇଁ, ତାକୁ ଗ୍ୟାସ୍ ପାଖରେ କୁଆଡ଼େ ଛାଡ଼ିଯିବ? ପାଗଳ ନା କଣ ପୁଣି ଏକା?
କହୁଛି ଘୋରେଇ ଦିଅ।
ଘୋରେଇ ଦିଅ।
ହେଇଯିବ ଆଉ।
ଦେଖିଲ ତମ ମୁହଁରେ ଟିକେ।
ହଁ, ସେଇ ପ୍ଲେଟରେ ଗୋଟେ
ଆଜି ନାଇଁ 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 ନାଇଁ, ଆଜି ଚୁଟି କାଟିବ।
ନାଇଁ, ନାଇଁ, ନାଇଁ। ହଁ, ଜଷ୍ଟ ଟିକେ ଟିକେ କାଟିବ।
ଚୁଟି କାଟିବ। ସୁନ୍ଦର ଅନେଇଲୁ, ସୁନ୍ଦର ଅନା ମିମିକି, ମିମିକି ନା ଚୁଟି ବନ୍ଧା ହବ। ମାମା, ଏଇଠି ଗୋଟେ ବାନ୍ଧିବୁ ଦେଖିଆ।
ହଁ, କାହିଁକି? ସେ କଣ ଶାହରୁଖ ଖାନ?
ଇ ଇ ତରକାରୀଟା ଏଇଭଳିଆ ଦେଖିକି ଏ ପିଲା ଆଉ ରହିପାରିଲାନି। କହିଲା, ନା ନା, ଆଉ ୱେଟ୍ କରିବିନି ବାପା, ମୋତେ ଟିକେ ଦେଇଦିଅ, ଅଳ୍ପ ଟିକେ ଦେଇଦିଅ, ମୁଁ ଖାଉଥିବି ଆଗ, ମାମା ଆସିଲେ ପୁଣି ଖାଇବି। ବାପା, କେମିତି ହେଇଛି? ମୋତେ ଅନାଅ, କେମିତି ହେଇଛି? ଚେଙ୍ଗା ଆଉ ଖାଇବଟି? ଏ ପିଲା ଦେଖ, ଏତିକି ନେଇଛି ଅଳ୍ପ ଭାତ ନା, ଆଉ ଖାଇପାରିବନି। ଲୁଜର ମାନେ ଅଳ୍ପ ହିଁ ଖାଆନ୍ତି, ଲିଟିଲ୍ ପୁରା ସେ ନା।
ନା, ଦେଖୁନ କେତେ ଭାତ ନେଇଛି।
ହଁ।
ଗଣି।
ଛୋଟ ଛୋଟ ପିଲା ହିଁ ଏତିକି ଖାଆନ୍ତି, ତମେ ତ ବଡ଼ ପିଲା ହେଲଣି ନା। ସାଲାଡ଼ ଦେବି? ସାଲାଡ଼, ସାଲାଡ଼ ଦେବି? ହଁ, ଫ୍ୟାନ୍ ଲଗେଇଦେବି? ଫ୍ୟାନ୍ ଲଗେଇଦେବି ଆଣିକି?
ଗରମ ଅଛି।
ଗରମ ଅଛି। ଫ୍ୟାନ୍ ଲଗେଇବି ନା ଲଗେଇବିନି?
ହଁ, ଲଗାଅ।
ଚଳିବ? ଆଣୁଛି ଆଣୁଛି। ବିପ୍ରାଂଶର ଫ୍ୟାନ୍ ଲାଗିଗଲା ଏବେ, ଆଉ ସେ ଦୁଇଥର ଭାତ ନେଇକି ଖାଇବ ସେୟା ନା? ଟୁ ଟାଇମ୍ସ ଖାଇଦେବ ଟି? ଦେଖିବା, ଗୋଟେ ଥର ତ ସରିନି, ଆଉ ଗୋଟେ ଥର କେମିତି ସରୁଛି ଦେଖିବା।
ଗୋଳେଇଲେ ସିନା ଖାଇବି।
ଗୋଳେଇ ପାରିବନି ତମେ? ଏଇଟା ବଡ଼ ପିଲା ହେଲାଣି, କିନ୍ତୁ ନିଜେ ଗୋଳେଇ ପାରୁନି, ଆସୁନି ତାକୁ। ଆଉ ଦେଖ, ଆମ ଘର ପାଖରୁ ବାଇପାସ୍ NH ଦେଖାଯାଉଛି।
ଗୋଳେଇକି ରହୁଛନ୍ତି।
କଟକ ପୁରୀ ବାଇପାସ୍ NH।
ମୁଁ ଖାଇସାରିଲିଣି। ତାପରେ ମୋ ମାମା ବାପା ଖାଉଛନ୍ତି। ଟେଷ୍ଟ କେମିତି ହେଇଛି ପଚାରିଆ। ବାପା, ଟେଷ୍ଟ କେମିତି ହେଇଛି?
ମୁଁ ତ କରିଛି, ଆଉ କଣ ଖରାପ ହେଇଥିବ?
ମୁଁ ଟିକେ ବନେଇନି କି?
ହୁଁ।
ଟେଷ୍ଟି ହେଇଛି ନା?
ମାମାକୁ ପଚାର।
ମାମା, ଟେଷ୍ଟି ହେଇଛି?
ମୋ ପୁଅ ବନେଇଛି ମାନେ ପୁରା ଟେଷ୍ଟ।
ବାପା ବନେଇଲେ ଟେଷ୍ଟ ନାହିଁ କି? ତମେ ବନେଇଲେ ଲୁଣିଆ ଲାଗେ। ପୁରା ଲୁଣିଆ, ଯିଏ ବି ଖାଇବ ଠୁଠୁ କରିକି ବାହାର କରିଦବ।
ଆମେ ବାପାଙ୍କର ମୋର ମିଶିକି କରୁଛୁ ନା।
ହୁଁ, କଣ ମାମା କରିଛି କି? ସେଇଥିପାଇଁ ମାମା କରିନି ବୋଲି ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି। ମାମା, ଖତ।
ଟେଷ୍ଟି ନାହିଁ।
ଟେଷ୍ଟ ନାହିଁ? ଉଠିଯିବୁ।
ଭୋକ ହଉଛି, ଖାଇଦବା।
ଆଉ
ତାହେଲେ ଟେଷ୍ଟ ଲାଗୁଛି ଆଉ।
ଜବରଦସ୍ତ ହେଇଛି। ଓଃ।